ନମସ୍କାର, ଜୟ ଜଗନ୍ନାଥ। ମୁଁ ମୋ ଝିଅ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜିର ଏ ଭିଡ଼ିଓଟି ବହୁତ ସୁନ୍ଦର ଭିଡ଼ିଓ, ବହୁତ ସୁନ୍ଦର ଟପିକ୍ ଆଉ ପୁରା ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍, ଯେଉଁଟାକି ସବୁ ମାଆମାନଙ୍କ ପାଇଁ ଆଉ ସବୁ ପୁରୁଷମାନଙ୍କ ପାଇଁ। ତ ଯେଉଁମାନଙ୍କର ପ୍ରାଇଭେଟ୍ ଏରିଆରେ ଖୁଜଲି ହେଉଛି, କୁଣ୍ଡେଇ ହେଉଛି କିମ୍ବା ଇନଫେକ୍ସନ୍ ହେଇଛି, ସେଥିରୁ ଆମେ କିପରି ଭାବରେ ବର୍ତ୍ତି ପାରିବା? ତ ଏଇଟା ଆକ୍ଚୁଆଲି ବହୁତ ଲୋକଙ୍କର ପ୍ରୋବ୍ଲେମ୍ ହେଇଥାଏ, ବଟ୍ କହିବା ପାଇଁ ଲାଜ କରିଥାନ୍ତି ଆଉ ଡକ୍ଟରଙ୍କୁ ବି କହିବା ପାଇଁ ବି ଶର୍ମିଥାନ୍ତି, ଲାଜ କରିଥାନ୍ତି। ତ ସେଇଥିପାଇଁ ଆଜିର ଟପିକ୍ଟି ଆପଣମାନଙ୍କ ପାଇଁ। କିଛି ଲୋକ ଏଇଭଳିଆ ପ୍ରୋବ୍ଲେମକୁ ଫେସ୍ କରିଥାନ୍ତି, ବଟ୍ ସେମାନେ ଲାଜ ସରମରେ କହିନଥାନ୍ତି, ଡକ୍ଟରଙ୍କ ପାଖକୁ ବି ଯାଇନଥାନ୍ତି, ଯାହାଫଳରେ କି ଏଇଟା ଆହୁରି ଅଧିକ ଫେଲି ଯାଇଥାଏ, ଆହୁରି ଏକ୍ସେସ୍ ହେଇଯାଇଥାଏ। ତ କ'ଣ ରହିଛି ଏମିତି ଘରୋଇ ଉପଚାର, କ'ଣ ରହିଛି ରେମେଡ଼ି ଆଉ କ'ଣ ପାଇଁ ଏସବୁ ହୁଏ ଆଉ ଏଥିରୁ ଆମେ କେମିତି ବର୍ତ୍ତିବା, ତ ସବୁ କିଛି ଆଜି ମୁଁ ଏଇ ଭିଡ଼ିଓରେ ଡିସ୍କସନ୍ କରିବି। ତେବେ ଚାଲନ୍ତୁ, ଡେରି କ'ଣ ପାଇଁ, ଷ୍ଟାର୍ଟ କରିବା ଏଇ ସୁନ୍ଦର ଟପିକ୍ ଉପରେ। ପ୍ରାଇଭେଟ୍ ପାର୍ଟରେ କୁଣ୍ଡେଇ ହେବା, ପ୍ରାଇଭେଟ୍ ପାର୍ଟରେ ଇଚିଂ ହେବାକୁ ନେଇକି ବହୁତ ସାରା କାରଣ ଅଛି। ତ ଯେମିତିକି ଗୋଟେ ଆସୁଛି ଫଙ୍ଗାଲ ଇନଫେକ୍ସନ୍। ମୁଁ ସବୁ କାରଣ ଗୁଡ଼ିକ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହିବି। ବାସ୍ ଆପଣ ଭିଡ଼ିଓକୁ ସ୍କିପ୍ ନ କରି ଫୁଲି ଭିଡ଼ିଓକୁ ୱାଚ୍ କରିବାକୁ ଅନୁରୋଧ ରହିଲା। ଭିଡ଼ିଓ ଭଲ ଲାଗିଲେ ଏବେ ହିଁ ଫ୍ୟାମିଲି ଆଉ ଫ୍ରେଣ୍ଡସ୍ମାନଙ୍କ ସହିତ ଭିଡ଼ିଓଟିକୁ ଡେଫିନାଇଟଲି ସେୟାର କରନ୍ତୁ। ତ ଯେମିତିକି ଆମେ ଜାଣିଛେ, ପ୍ରଥମ କଥା ହେଲା ଫଙ୍ଗାଲ ଇନଫେକ୍ସନ୍। ଫଙ୍ଗାଲ ଇନଫେକ୍ସନ୍ରେ କ'ଣ ହେଇଥାଏ ନା, ଯଦି ଆପଣଙ୍କର ପ୍ୟାଣ୍ଟି, ଯେଉଁ ଆପଣ ପ୍ୟାଣ୍ଟି ପିନ୍ଧୁଛନ୍ତି, ସେଟା ଯଦି ଅଧିକ ମଏଶ୍ଚର ରହିଥାଏ, ତାହେଲେ ଆପଣଙ୍କ ପ୍ରାଇଭେଟ୍ ଏରିଆ କୁଣ୍ଡେଇ ହେଇଥାଏ। ଯଦି ଆପଣ ପ୍ୟାଣ୍ଟିକୁ ବିନା ୱାଶ୍ କରିକି ପିନ୍ଧୁଛନ୍ତି କିମ୍ବା ଭଲରେ ୱାଶ୍ କରୁନାହାନ୍ତି, ତାହେଲେ ଆପଣଙ୍କର ପ୍ରାଇଭେଟ୍ ପାର୍ଟ କୁଣ୍ଡେଇ ହୋଇଥାଏ। ତ ଏଇସବୁ ଆସିଥାଏ ଫଙ୍ଗାଲ ଇନଫେକ୍ସନରେ, ଯେମିତିକି ଝାଳ ଜମିକି ଫଙ୍ଗାଲ ଇନଫେକ୍ସନ୍ ହେଇଥାଏ। ତ ଆଉ ଗୋଟେ ଆମର ଆସୁଛି ବ୍ୟାକ୍ଟେରିଆଲ ଇନଫେକ୍ସନ୍। ଫଙ୍ଗାଲ ଇନଫେକ୍ସନରେ ଏଇ ଚାରୋଟି ପାର୍ଟ ଆସିବ, ଯେଉଁ ଯେଉଁ ସବୁ ଆପଣଙ୍କୁ କହିଲି। ତ ବ୍ୟାକ୍ଟେରିଆଲ ଇନଫେକ୍ସନରେ ଆସିବ ମାନେ ମଇଳା ପାଣିରେ ଗାଧେଇବା, ଯେମିତିକି ପୋଖରୀ ହେଇଗଲା, ଯଦି କୂଅ ଆପଣଙ୍କର ମଇଳା ଅଛି, ତାହେଲେ ସେଇ ପାଣିରେ ଯଦି ଆପଣ ଗାଧଉଛନ୍ତି, ତାହେଲେ ବି ୟାକୁ କହନ୍ତି ବ୍ୟାକ୍ଟେରିଆଲ ଇନଫେକ୍ସନ୍। ଠିକ୍ ଅଛି? ତ ମଇଳା ପାଣିରେ ଗାଧେଇବା, ଯଦି ଆପଣଙ୍କର ଟଏଲେଟ୍ କ୍ଲିନ୍ ନାହିଁ କିମ୍ବା ଆପଣ ଯେତେବେଳେ ପରିସ୍ରା ଯାଉଛନ୍ତି, ସେଇ ସମୟରେ ଆପଣ ପାଣି ସ୍ପ୍ରେ କରିକି ସେଠି ବସୁନାହାନ୍ତି, ତ ଅନହାଇଜେନିକ୍ ଜାଗାରେ ଆପଣମାନେ ଯାଇକି ପରିସ୍ରା କରିଛନ୍ତି, ତାହେଲେ ତାକୁ କୁହାଯିବ ଆମର ବ୍ୟାକ୍ଟେରିଆଲ ଇନଫେକ୍ସନ୍, ଯେଉଁଥିପାଇଁ ବହୁତ କୁଣ୍ଡେଇ ହେଇଥାଏ ପ୍ରାଇଭେଟ୍ ଏରିଆ। ଥାର୍ଡ଼ରେ ଆମର ଆସିବ କେମିକାଲ ରିଆକ୍ସନ୍। ଯଦି ଆପଣ କିଛି ସାବୁନ ବଗେରା ୟୁଜ୍ କରିଛନ୍ତି ସେଠି, କିଛି ଆମର ସେଣ୍ଟ ବଗେରା କିଛି ୟୁଜ୍ କରିଛନ୍ତି, କେମିକାଲ ଜିନିଷ ଯଦି କିଛି ୟୁଜ୍ କରିଛନ୍ତି, ତ ତାହେଲେ ପ୍ରାଇଭେଟ୍ ଏରିଆ ଆପଣଙ୍କର କୁଣ୍ଡେଇ ହେଇଥାଏ। 4 ନମ୍ବରରେ ଆସୁଛି, ଯଦି ଆପଣଙ୍କର ପିରିୟଡ଼ ଚାଲିଛି, ଯଦି ଆପଣ ପ୍ୟାଡ଼୍ ଚେଞ୍ଜ କରୁନାହାନ୍ତି, ତାହେଲେ ମାନେ କୁଣ୍ଡେଇ ହେବା, ତ ପ୍ରାଇଭେଟ୍ ଏରିଆ କୁଣ୍ଡେଇ ହେବା, ଖୁଜୁଲି ହେବା ତ ଗୋଟେ ବହୁତ ବଡ଼ ରିଜନ୍, ବହୁତ ବଡ଼ ସମସ୍ୟା ଏଇଟା। ଯେମିତିକି ଆପଣଙ୍କ ସ୍କିନ୍ ମାନେ ର୍ୟାସେସ୍ ହେଇଯାଇଥାଏ ଆଉ ପୁରା ରେଡ଼୍ ରେଡ଼୍ ପଡ଼ିଯାଇଥାଏ, ବହୁତ କୁଣ୍ଡେଇ ହେଇଥାଏ। ତ ପଏଣ୍ଟ ନମ୍ବର 5ରେ ଆସିବ ସେକ୍ସୁଆଲ୍ ଟ୍ରାନ୍ସମିଟେଡ଼ ଇନଫେକ୍ସନ୍, ଯେଉଁଟାକି ହେଉଛି STI। ଯେମିତିକି ପ୍ରାଇଭେଟ୍ ଏରିଆରେ ପେନ୍ ହେଇଥାଏ, ପୁରା ଜଳିଲା ଭଳିଆ ଲାଗିଥାଏ ଆଉ ଏକଦମ କୁଣ୍ଡେଇ ହେଇଥାଏ, ଏତେ ଜୋରେ କୁଣ୍ଡେଇ ହେଇଥାଏ କି ମାନେ ସହ୍ୟ ହେଇପାରିନଥାଏ ସେଇ ଯନ୍ତ୍ରଣା। ସେ ଯାହା ବି ହଉ, ଆମେ କୁଣ୍ଡେଇ ହେବାକୁ, ଯଦି ପ୍ରାଇଭେଟ୍ ଏରିଆ କୁଣ୍ଡେଇ ହେଉଛି, ତାକୁ ବିଲକୁଲ ବି ହାଲକାରେ ନେବା କଥା ନୁହେଁ, କାହିଁକିନା ସେଥିରୁ ବହୁତ ସମସ୍ୟା ଉପୁଜିଥାଏ। ଆପଣଙ୍କର ହ୍ୱାଇଟ୍ ଡିସଚାର୍ଜ ହେଉଛି କିମ୍ବା ଆପଣଙ୍କ ପ୍ରାଇଭେଟ୍ ଏରିଆରୁ ପୁରା ବ୍ୟାଡ୍ ସ୍ମେଲ୍ ଆସିବା, ଯେତେବେଳେ ଆପଣ ପରିସ୍ରା କରିବାକୁ ଯାଉଛନ୍ତି ସେତେବେଳେ ସମୟରେ ବର୍ଣ୍ଣିଂ ହେବା, ତ ଏଇସବୁ ହେଉଛି ଇନଫେକ୍ସନ୍ର ଗୋଟିଏ ଗୋଟିଏ ଲକ୍ଷଣ। ଏସବୁ ହେଲେ ଆମେ ଯେମିତିକି କଟନ୍ ପ୍ୟାଣ୍ଟି ପିନ୍ଧିବା, ପ୍ରାଇଭେଟ୍ ପାର୍ଟକୁ ମାନେ କମ୍ପ୍ଲିଟଲି ଆପଣ ଡ୍ରାଏ ରଖିବାକୁ ଟ୍ରାଏ କରନ୍ତୁ, କେବେ ବି ଗିଲା ରଖିବାକୁ ଟ୍ରାଏ କରନ୍ତୁ ନାହିଁ। ଯଦି ଗିଲା ହେଇଯାଉଛି, ତାହେଲେ ଆପଣ ପ୍ୟାଣ୍ଟଟି ଚେଞ୍ଜ କରନ୍ତୁ। ପ୍ରାଇଭେଟ୍ ପାର୍ଟରେ ଖୁଜଲି ବଢ଼ିଯାଇଛି, କୁଣ୍ଡେଇ ହେବା ବଢ଼ିଯାଇଛି, ତାହେଲେ ଆପଣ ଗୋଟେ କାମ କରନ୍ତୁ, ପାଣିକୁ ଗୁନଗୁନା ପାଣି ନିଅନ୍ତୁ। ଯେତିକି ପାଣି ଗରମ ଆପଣ ସହ୍ୟ କରିପାରିବେ, ସେତିକି ପାଣି ନିଅନ୍ତୁ। ପାଣି ନେଇକି ସେଥିରେ ନିମପତ୍ର ଆମର ଆସୁଛି, ସମସ୍ତେ ଜାଣିଥିବେ, ସମସ୍ତଙ୍କ ଗାଁ ମାନଙ୍କରେ ବି ଆଭେଲେବୁଲ୍ ହେଇଯିବ, ପାଖରେ ବି ଆଭେଲେବୁଲ୍ ହେଇଯିବ। ନିମପତ୍ର ଆପଣ ଫୁଟେଇ ନିଅନ୍ତୁ ଅଳ୍ପ କିଛି ନିମପତ୍ର, ତାର ପାଣିଟାକୁ ସେଇ ଗରମ ପାଣିରେ ମିଶାଇ ଦିଅନ୍ତୁ ଆଉ ତାପରେ କିଛି ସମୟ ପର୍ଯ୍ୟନ୍ତ ଆପଣ ସେଇଥିରେ ଗାଧାନ୍ତୁ। ମାନେ ଗାଧାନ୍ତୁ ମାନେ ଦେହରେ ପକେଇ ଗାଧୋଇବାକୁ କହୁନି, ଆପଣ ଆପଣଙ୍କ ପ୍ରାଇଭେଟ୍ ପାର୍ଟକୁ କ୍ଲିନିଂ କରନ୍ତୁ। ଦେଖିବେ, ଏଇଭଳିଆ ଭାବରେ 2ରୁ 3 ଦିନ କରିବା ଦ୍ୱାରା ବହୁତ ଆରାମ ମିଳିଥାଏ ଆଉ ପୁରାପୁରି ଆପଣଙ୍କର ଖୁଜୁଲି ହେବା ବନ୍ଦ ହେଇଯାଇଥାଏ। ଯଦିଓ ଆପଣଙ୍କର ଖୁଜୁଲି ହେବା ଷ୍ଟାର୍ଟ ହେଉଛି ଆଉ ଆପଣ କଲେ ଏଇ ରେମେଡ଼ିଟା, ତାହେଲେ ତ ଆପଣଙ୍କୁ ସାଙ୍ଗେ ସାଙ୍ଗେ ସେଥିରୁ ମୁକ୍ତି ବି ମିଳିଯାଇଥାଏ। ଆପଣଙ୍କର ଯଦି ସୁଗାର ଅଛି, ତାହେଲେ ଆପଣ ଆପଣଙ୍କ ସୁଗାରକୁ କଣ୍ଟ୍ରୋଲରେ ରଖନ୍ତୁ, ଯେମିତିକି ପରଫ୍ୟୁମ୍, ସେଣ୍ଟ ବଗେରା, ଆଉ ତାପରେ ଆମର ଆସିଗଲା ପାଉଡ଼ର, ତ ଏଇସବୁ ଆଉ କିଛି କେମିକାଲ ୱାଶ୍, ତ ଏସବୁଥିରୁ ଆପଣ ଦୂରେଇକି ରଖନ୍ତୁ ଆପଣଙ୍କ ପ୍ରାଇଭେଟ୍ ଏରିଆକୁ। ସ୍କ୍ରବିଂ କରନ୍ତୁ ନାହିଁ କଣ୍ଟିନ୍ୟୁଅସଲି, ମାନେ ପ୍ରାଇଭେଟ୍ ଏରିଆକୁ ଆପଣ କୁଣ୍ଡାନ୍ତୁନି। ଯଦି କୁଣ୍ଡେଇ ଆପଣଙ୍କର ଫଙ୍ଗାଲ ଇନଫେକ୍ସନ୍ ହେଇଥାଏ, ତାହେଲେ ଡକ୍ଟର ଗୋଟେ କ୍ରିମ୍ ସଜେଷ୍ଟ କରନ୍ତି। ଆପଣ ଡକ୍ଟରଙ୍କ ପାଖକୁ ଯାଆନ୍ତୁ, ସେ ଦେଖିବେ ଆପଣଙ୍କୁ ସଜେଷ୍ଟ କରିବେ କିଛି କ୍ରିମ୍। ନାଇଁ, ଯଦି ଆପଣ ଯାଉନାହାନ୍ତି, ତାହେଲେ ଗୋଟେ କ୍ରିମ୍ ମୁଁ ଜାଣିଛି ଯେଉଁଟାକି ୟୁଜ୍ ହୋଇଥାଏ ପ୍ରାଇଭେଟ୍ ଏରିଆ ପାଇଁ, ତ ଯେଉଁଟାକି ଆମେ ତମେ ସମସ୍ତେ ୟୁଜ୍ କରୁଛନ୍ତି। ତ ଯେଉଁମାନେ ବି ଜାଣିନାହାନ୍ତି, ତା'ର ନାଁଟା କହି ରଖିବି କି ସେଟା ହେଉଛି ପେଣ୍ଟ୍ରମ୍ ପ୍ଲସ୍। ତ ସେଇ ଅଏଣ୍ଟମେଣ୍ଟକୁ ଆପଣ ଲଗେଇ ପାରିବେ। 2ରୁ 3 ଦିନ ଲଗେଇଲା ପରେ ପୁରାପୁରି ମୁକ୍ତି ମିଳିଯାଇଥାଏ ସେଥିରୁ। କିନ୍ତୁ ଗୋଟେ କଥା ମନେ ରଖିଥିବେ, ଅଏଣ୍ଟମେଣ୍ଟକୁ ୟୁଜ୍ କରିବା ପୂର୍ବରୁ ଆପଣ ଆପଣଙ୍କ ପ୍ରାଇଭେଟ୍ ଏରିଆକୁ ଗୁନଗୁନା ପାଣିରେ ଭଲସେ ସଫା କରନ୍ତୁ। ଦେଖିବେ, ଯେତେବେଳେ ଆପଣ ଗୁନଗୁନା ପାଣିରେ ସଫା କରିବେ, ଆପଣଙ୍କର ପ୍ରାଇଭେଟ୍ ଏରିଆ କୁଣ୍ଡେଇ ହେବା 80% କମିଯାଇଥାଏ, 80%। ତ ଆଉ ମେଡ଼ିସିନ ନେବେ କିଛି ଦରକାର ପଡ଼ିନଥାଏ। ଫିର୍ ବି ଯଦି ଆପଣଙ୍କର କୁଣ୍ଡେଇ ହୁଏ, ତାହେଲେ ଆପଣ ଏଇ କ୍ରିମ୍ଟାକୁ ୟୁଜ୍ କରିପାରିବେ। କିନ୍ତୁ ଯଦି ଆପଣଙ୍କର ମାନେ ଏସବୁ କରିସାରିବା ପରେ ବି ଯଦି ଆପଣଙ୍କର ଗୋଟେ ସପ୍ତାହ ଭିତରେ ଆପଣଙ୍କର ପ୍ରାଇଭେଟ୍ ପାର୍ଟ କୁଣ୍ଡେଇ ହେବାଟା ଠିକ୍ ହେଉନି, ତାହେଲେ ଆପଣ ଡେଫିନାଇଟଲି ଯାଇକି ଡକ୍ଟରଙ୍କ ସହିତ କନସଲ୍ଟ କରନ୍ତୁ। ଡେଲି ଆପଣମାନେ ହାଇଜେନିକ୍ ରୁଲ୍କୁ ଫଲୋ କରନ୍ତୁ, ଯେମିତିକି ପ୍ରାଇଭେଟ୍ ଏରିଆ ଆପଣଙ୍କର ଏକଦମ ଡ୍ରାଏ ରଖନ୍ତୁ। ଯଦି ଆପଣଙ୍କର ପିରିୟଡ଼ ହେଉଛି, ତାହେଲେ ଆପଣ ମାନେ ପ୍ରତି 4-5 ଘଣ୍ଟାରେ ଥରେ ଲେଖେ ଆପଣଙ୍କ ପ୍ୟାଡ଼୍କୁ ଚେଞ୍ଜ କରନ୍ତୁ। ଯଦି ଆପଣଙ୍କର ଅଣ୍ଡରୱେୟାର ୱେଟ୍ ଅଛି, ମାନେ ଗିଲା ଅଛି, ତାହେଲେ ଆପଣ ଅଣ୍ଡରୱେୟାରକୁ ଚେଞ୍ଜ କରନ୍ତୁ। ଆଉ ସବୁଦିନ ଟ୍ରାଏ କରନ୍ତୁ କି କ'ଣ କହିଲେ, ଗରମ ପାଣିରେ ଆପଣଙ୍କ ପ୍ରାଇଭେଟ୍ ଏରିଆକୁ କ୍ଲିନ୍ କରିବା ପାଇଁ, କେବଳ ଆଉ କେବଳ ଗରମ ପାଣିରେ। ଯଦି ଆପଣଙ୍କୁ ନିମପତ୍ର ମିଳୁଛି, ତାହେଲେ ତ ଭଲ କଥା। ଯଦି ମିଳୁନି, କେବଳ ଆଉ କେବଳ ହଟ୍ ୱାଟରରେ ଆପଣ ଆପଣଙ୍କ ପ୍ରାଇଭେଟ୍ ଏରିଆକୁ କ୍ଲିନ୍ କରନ୍ତୁ। ଦେଖିବେ, ଯାହା ବି ସମସ୍ୟା ଥିବ ବହୁତ ଶୀଘ୍ର ଭଲ ହେଇଯିବ, ଆଉ ଖାସ୍ କରି 2ରୁ 3 ଦିନ ଭିତରେ। କ୍ଲିନ୍ ଟଏଲେଟ୍ ୟୁଜ୍ କରନ୍ତୁ। ଯେଉଁଠି ନାହିଁ ସେଇଠି ଆପଣ ବାଥରୁମ୍ ଯାଆନ୍ତୁନି। ତ ଯେଉଁ ଜାଗାରେ ଦେଖିବେ କ୍ଲିନ୍ ଥିବ, ଫିନାଇଲ୍ ପକେଇକି ଆପଣ ଟଏଲେଟ୍ ଯାଆନ୍ତୁ। ଏଇଟା ହେଉଛି ଗୋଟେ ହେଲ୍ଥ ଟପିକ୍, ଏଇଟା ହେଉଛି ଗୋଟେ ହେଲ୍ଥ ଇସ୍ୟୁ। ତ ଯଦି ଆମେ ଲାଜ କରିବା, ତାହେଲେ ତ ହୁଏତ ଏଇ ସମସ୍ୟାଟା ଆଗକୁ ଆଗକୁ ବଢ଼ିଯିବ। ଯଦି ଆମେ ଓପନଲି ହେବା, ତାହେଲେ ଏଇ ସମସ୍ୟାଟାକୁ ସେଇଠି ହିଁ ରଖିପାରିବା। ତ ସେଇଥିପାଇଁ ଆଶା କରୁଛି କି ଆପଣମାନଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ଆଉ ଏବେ ହିଁ ଫ୍ୟାମିଲି ଆଉ ଫ୍ରେଣ୍ଡସ୍ମାନଙ୍କ ସହିତ ଭିଡ଼ିଓଟିକୁ ନିଶ୍ଚିତ ସେୟାର କରିବେ। ତ ଆଜି ପାଇଁ ଏତିକି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓକୁ ନେଇ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।